ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏହି ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍ ଆପଣ ପ୍ରତିଦିନ ଯାହା ବି କିଛି ଟଙ୍କା ଇନକମ୍ କରିବେ, ତ ସେଇ ଟଙ୍କାକୁ ଆପଣ ଡାଇରେକ୍ଟ ଆପଣ ନିଜର ବା ଆପଣଙ୍କ ପରିବାର ଯାହାର ବି ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଟ୍ରାନ୍ସଫର୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଜ ଚ୍ୟାନେଲ୍ ଭାବି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓ ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତ ତାପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ମନି ଅର୍ନିଂ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଅପଲୋଡ଼ କରିଥାଏ, ତ ଯାହାର ମଜା ଆପଣ ଆଗେ ଉଠାଇ ପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ତ ସେଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଡେସ୍କ୍ରିପସନ୍ କ'ଣ ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଭିଡ଼ିଓର ଯେଉଁ ଟାଇଟଲ୍ ରହିଛି ତଳେ, ଭିଡ଼ିଓ ତଳେ ଯେଉଁ ଠିକ୍ ଟାଇଟଲ୍ ଯେଉଁ ରହିଛି ଦେଖିପାରୁଥିବେ, ଓଡ଼ିଆରେ ଲେଖା ହେଇଛି, ତ ତାରି ଉପରେ ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ ଏବଂ ସେ ଡେସ୍କ୍ରିପସନ୍ରେ ମୁଁ ଆପ୍ ଲିଙ୍କ୍ ଲେଖି ଗୋଟେ ସେଇ ଆପ୍ଲିକେସନ୍ ଲିଙ୍କ୍ ଦେଇଛି। ତ ସିମ୍ପଲ୍ ଏଇ ଯେଉଁ ଲିଙ୍କ୍ ରହିଛି ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ସେ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତ ଡାଇରେକ୍ଟ ସେ ପ୍ଲେ ଷ୍ଟୋର୍ ଭିତରେ ଆସି ଆପଣ ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଆପ୍ଲିକେସନ୍ ନେମ୍ ହେଉଛି ୱାନ୍ ଆଡ଼୍। ତ ଆପ୍ଲିକେସନ୍ ଯଦି ମୁଁ ଆପଣଙ୍କୁ ଡାଉନଲୋଡ଼୍ସ ଦେଖେଇବି, ତ 50,000 ଲୋକ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଛନ୍ତି ଏବଂ 4.4 ଆପ୍ଲିକେସନ୍ର ରେଟିଂ ରହିଛି। ତାପରେ ଆପ୍ଲିକେସନ୍ ଯଦି ମୁଁ ଆପଣଙ୍କୁ ରେଟିଂ ଦେଖାଇ ଦେଉଛି ଆପଣମାନଙ୍କୁ, ତ ସବୁ ଲୋକ ଦେଖିପାରୁଥିବେ 5 ଷ୍ଟାର୍, 5 ଷ୍ଟାର୍, 5 ଷ୍ଟାର୍। ଏଠି ଆପଣଙ୍କୁ ଗୋଟେ ବି ଷ୍ଟାର୍ ମିଳିବନି, ସମସ୍ତେ 5 ଷ୍ଟାର୍, 5 ଷ୍ଟାର୍ ଦେଇଛନ୍ତି ଏଇ ଆପ୍ଲିକେସନ୍କୁ। ତେଣୁ ଆପଣ ଏଇଥିରୁ ଜାଣିପାରୁଥିବେ ଯେ ଆପ୍ଲିକେସନ୍ ରିଅଲ୍ ନା ଫେକ୍। ତ ଦେଖିପାରୁଥିବେ ଗୋଟିଏ 1 ଷ୍ଟାର୍ ଆପଣ ଏଠୁ ପାଇବେନି, ସମସ୍ତେ 5 ଷ୍ଟାର୍, 5 ଷ୍ଟାର୍ ଦେଇ ରଖିଛନ୍ତି। ତ ଆପ୍ଲିକେସନ୍କୁ ସିମ୍ପଲ୍ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପ୍ଲିକେସନ୍କୁ ଚାଲନ୍ତୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଗୋଟେ ସିମ୍ପଲ୍ ଇଣ୍ଟରଫେସ୍ ଦେଖାଯିବ। ଏଠି ଉପରେ ଫାଷ୍ଟ ଆପଣଙ୍କର ନେମ୍ ଦେଇଦିଅନ୍ତୁ। ନେମ୍ ଦେଇସାରିଲା ପରେ ଏଠି ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ତାପରେ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଯେକୌଣସି ଗୋଟେ ପାସୱାର୍ଡ଼ ଆପଣ ଚୁଜ୍ କରିଦିଅନ୍ତୁ। ତାପରେ ଆସିଲା ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ। ତ ଏଇଠି ଆପଣ ଯେଉଁ ଡେଟ୍ରେ ଜନ୍ମ ହେଇଥିଲେ, ତ ସେ ଡେଟ୍ ଗୋଟେ ଦେଇଦିଅନ୍ତୁ। ଡେଟ୍ ଦେଇସାରିଲା ପରେ ଗୋଟେ ମନ୍ଥ, ଯେଉଁ ବି ମନ୍ଥରେ, ଜାନୁଆରୀ, ଫେବୃଆରୀ, ଯେଉଁଥିରେ ବି ଯେଉଁ ବି ମନ୍ଥରେ ଆପଣ ଜନ୍ମ ହେଇଥିଲେ, ତ ସେଇ ମନ୍ଥ ଦେଇଦିଅନ୍ତୁ। ତାପରେ ଯାହା ବି ଆପଣ ଇୟର୍ ଦେଇପାରନ୍ତି। ତ ଆପଣ ଯେଉଁ ବି ମାନେ ସରି, ଯେତେ ବି ଡେଟ୍ ଅଫ୍ ବାର୍ଥ ହେଇଥିବ, ତ ସେଇ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦିଅନ୍ତୁ। ତାପରେ ମେଲ୍ କି ଫିମେଲ୍ ଏଠି ଚୁଜ୍ କରିଦିଅନ୍ତୁ। ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ କ'ଣ ଏଠି ପୁଟ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ରେଫରାଲ୍ କୋଡ଼୍ ପୁଟ୍ କରିବେ 355 PT। ତ 355 ସ୍ମଲ୍ ପି ଆଉ ସ୍ମଲ୍ ଟି। ତ ଏଇଟାକୁ ଭଲ ଭାବରେ ଧ୍ୟାନ ରଖନ୍ତୁ, 355 PT small p small t। ତ ଏଇ ରେଫରାଲ୍ କୋଡ଼୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଖାଯାଉଥିବ। ତ ସେଇ ରେଫରାଲ୍ କୋଡ଼୍ ପୁଟ୍ କରନ୍ତୁ ଏବଂ ଭିଡ଼ିଓ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ରେଫରାଲ୍ କୋଡ଼୍ ଦେଖିବାକୁ ମିଳିଯାଉଥିବ। ତ ରେଫରାଲ୍ କୋଡ଼୍ ପୁଟ୍ କରିସାରିଲା ପରେ ରେଫର କୋଡ଼୍ ହେଉଛି 355 small p small t। Put କରିସାରିଲା ପରେ ଏଠି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ଗୋଟେ ବକ୍ସ ରହିଛି ଦେଖିପାରୁଥିବେ, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ, ତ ଆପଣ ସାମ୍ନାରେ ଆପଣ ଯେଉଁ ଫୋନ୍ ନମ୍ବରଟି ଦେଇଥିବେ, ତ ସେଇ ଫୋନ୍ ନମ୍ବରକୁ ଗୋଟେ OTP ଆସିବ ମେସେଜ୍ ଜରିଆରେ। ତ ଏଇଠି ଯେମିତି ଦେଖିପାରୁଥିବେ, ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖାଉଛି, ମୋ ଫୋନ୍ ନମ୍ବରକୁ ଯେମିତି ଗୋଟେ OTP ଆସିଥିଲା, ତ ଆପଣଙ୍କ ନମ୍ବରକୁ ସେ ଠିକ୍ ସେମିତି ଗୋଟେ OTP ଆସିବ। ତ ସେଇ OTPଟିକୁ ଆପଣ ଏଇଠି ପୁଟ୍ କରି ଦେନ୍ ନେକ୍ସଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଇଠି ଯେଉଁ ତଳେ ରହିଛି ଦେଖାଯାଏ କଣ୍ଟିନ୍ୟୁ ଅପସନ୍, ତାପରେ କ୍ଲିକ୍ କରନ୍ତୁ। ଦେନ୍ ଆଉ ଗୋଟେ କଣ୍ଟିନ୍ୟୁ ଅପସନ୍ ଯେଉଁ ଆସିବ, ତାପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେଣୁ ଯେତେବେଳେ ଆପଣ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଯେଉଁ ଉପରେ ଦେଖିପାରୁଥିବେ ମୋର 3 ଟଙ୍କା 90 ପଇସା ରହିଛି, ତ ଆପଣଙ୍କୁ ଫାଷ୍ଟ 3 ଟଙ୍କା ମିଳିବ। ଦେନ୍ ଏଠି ଯେଉଁ ଦେଖିପାରୁଥିବେ ମୋର 45 ଟଙ୍କା ରହିଛି। ତ ମୁଁ ମୋର କିଛି ସାଙ୍ଗକୁ ରେଫର୍ କରିଥିଲି, ମୁଁ ଦେଖୁଥିଲି ଯେ ଆପ୍ଲିକେସନ୍ ସତରେ ପଇସା ଦେଉଛି ନା ନାହିଁ। ତେଣୁ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି ଯେ ଆପ୍ଲିକେସନ୍ ସତରେ ପଇସା ଦେଉଛି। ତ ଆପଣ ଏଠି କାମ କ'ଣ କରିବେ, ମୁଁ ଆପଣମାନଙ୍କୁ ସିମ୍ପଲ୍ ଜଣାଇ ଦେଉଛି। ତ ଆପଣ ଫାଷ୍ଟ ସାଇନ୍ ଅପ୍ କରୁ କରୁ ତ ଆପଣଙ୍କୁ 3 ଟଙ୍କା ଏଇଠି ମିଳିଯିବ। ତ ଏଇ 3 ଟଙ୍କାକୁ ବି ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ମାନେ ଆପଣଙ୍କୁ ମଜାକ ଲାଗୁଥିବ ଯେ 3 ଟଙ୍କାକୁ କିପରି ଆମେ ବ୍ୟାଙ୍କ ଟ୍ରାନ୍ସଫର୍ କରିପାରିବା। ତ ଏ ଆପ୍ଲିକେସନ୍ ସେମିତି ରୁଲ୍, ଏଥିରେ 500 1000 କିଛି କରିବା ଦରକାର ନାହିଁ, ମିନିମମ୍ 3 ଟଙ୍କା। ତ 3 ଟଙ୍କା ହେଲେ ବି ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଏଠି ଯେଉଁ 3 ଟଙ୍କା ଯେଉଁ ଏଠି ଯେଉଁ ରହିଛି 3 ଟଙ୍କା ଉପରେ ଯେଉଁ ସାଇନ୍ଟା ରହିଛି, ତ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ବ୍ୟାଙ୍କର ସବୁ ଡିଟେଲ୍ସ ଦେଇଦିଅନ୍ତୁ। ଆପଣ ଯେଉଁ ବି ବ୍ୟାଙ୍କ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ବ୍ୟାଙ୍କର ଆଡ୍ରେସ୍, ତାପରେ ଆକାଉଣ୍ଟ ହୋଲ୍ଡର୍ସ ନେମ୍, ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ କନଫର୍ମ ଆକାଉଣ୍ଟ ନମ୍ବର, ତାପରେ IFSC code ଦେଇ ଏଠି ଆଡ଼୍ରେ କ୍ଲିକ୍ କଲେ ଆପଣ ମଧ୍ୟ ବ୍ୟାଙ୍କକୁ ଡାଇରେକ୍ଟ ଟ୍ରାନ୍ସଫର୍ କରିପାରିବେ। ତ 3 ଟଙ୍କା ମିନିମମ୍ ଏଥିରେ ଟ୍ରାନ୍ସଫର୍ କରିପାରିବେ। ତ ଆପଣ 3 ଟଙ୍କା ଟ୍ରାନ୍ସଫର୍ କରିବା ଦରକାର ନାହିଁ। ଆପଣ କିଛି ଦିନ ଆପ୍ଲିକେସନ୍ ୟୁଜ୍ କରନ୍ତୁ ଏବଂ 100, 200, 500 ଯାହା ବି ଇନକମ୍ କରିସାରିଲା ପରେ ଆପଣ ଏଠି ଡାଇରେକ୍ଟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟୋଟାଲ୍ ଇନକମ୍ର ସୋର୍ସ ଏଠି ଆପଣଙ୍କୁ ବୁଝେଇ ଦେଉଛି। ତ ମାଇ ନେଟୱାର୍କ ଅପସନ୍କୁ ଯଦି ଆସିବା, ତ ଏଠି ଦେଖିପାରୁଥିବେ ଆପଣ 10ଟା ଲେଭେଲ୍ ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଫାଷ୍ଟ ଲେଭେଲରେ ଯେମିତି ଦେଖିପାରୁଥିବେ, ମୁଁ 5 ଜଣ ସାଙ୍ଗକୁ ଫାଷ୍ଟ ରେଫର୍ କରିଥିଲି, ତ ମୋତେ ମାନେ ଜଣଙ୍କ ଠାରୁ 6 ଟଙ୍କା ହିସାବରେ 30 ଟଙ୍କା ଫାଷ୍ଟ ମିଳିଗଲା। ଦେନ୍ ଏଠି ସେଇ 5 ଜଣ ସାଙ୍ଗ ଲେବୁଲ୍ 2ରେ, ମାନେ ସେଇ 5 ଜଣ ସାଙ୍ଗ ଆଉ କିଛି ସାଙ୍ଗକୁ ରେଫର୍ କଲେ, ତ ତାଙ୍କଠାରୁ ମଧ୍ୟ ପଇସା ମିଳିଗଲା। ତ ତାପରେ ଲେବୁଲ୍ 3ରେ ମଧ୍ୟ ସେମିତି ଲେବୁଲ୍ 2ରେ ଯେଉଁ ସବୁ ସାଙ୍ଗ ହେଇଥିବେ, ସେମାନେ ଆଉ ଯାହାକୁ ରେଫର୍ କରିବେ, ତାଙ୍କଠାରୁ ମଧ୍ୟ ପଇସା ପାଇପାରିବେ। ତ ଏମିତି ଆପଣ 10ଟା ଲେବୁଲ୍ ପର୍ଯ୍ୟନ୍ତ ପଇସା ଇନକମ୍ କରିପାରିବେ। ତ ସର୍ଟଲି କହିବାକୁ ଗଲେ, ଆପଣ ଯାହାକୁ ରେଫର୍ କଲେ, ସେ ଯାହାକୁ ରେଫର୍ କଲା, ସେ ଯାହାକୁ ରେଫର୍ କଲା, ତ ଫ୍ରେଣ୍ଡସ୍, ଆପଣ ଏମିତି 10ଟା ଲେବୁଲ୍ରୁ ଟଙ୍କା ଇନକମ୍ କରିପାରିବେ। ତ ଆପଣ ଯଦି ଚିନ୍ତା କରୁଥିବେ ଯେ ଆମେ ଏତେ ଜଣଙ୍କୁ କେମିତି ରେଫର୍ କରିବୁ, ତ ଆପଣଙ୍କର ହିସାବରେ କିଛିଟା ସାଙ୍ଗ ଥିବେ, ତ କିଛି ନହେଲେ ମିନିମମ୍ 3-4 ଜଣ ସାଙ୍ଗକୁ ରେଫର୍ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ସେ ଆଉ କିଛି ସାଙ୍ଗକୁ ରେଫର୍ କରିବେ। ତ ସେମାନେ ଆଉ କିଛି ସାଙ୍ଗକୁ ରେଫର୍ କରିବେ। ତ ଏମିତି ଚେନ୍ ବଣ୍ଡିଙ୍ଗ ଯେମିତି ରହିଛି, ତ ଏମିତି ଆପଣ ଟଙ୍କା ଇନକମ୍ କରିପାରିବେ ଏଥିରେ। ତାପରେ ଆସିଲା ଇନଭାଇଟ୍ କେମିତି କରିବେ ନା, ଇନଭାଇଟ୍ ଯେଉଁ ରହିଛି, ଆପଣଙ୍କୁ ଫାଷ୍ଟ ପେଜ୍ରେ ଆପଣଙ୍କୁ ରେଫର୍ ଆଣ୍ଡ ଅର୍ନ ଅପସନ୍ ମିଳିଯିବ। ତ ସେ ରେଫର୍ ଆଣ୍ଡ ଅର୍ନ ଅପସନ୍ରେ କ୍ଲିକ୍ କରି ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଯେକୌଣସି ସୋସିଆଲ୍ ମିଡ଼ିଆ ଜରିଆରେ ଆପଣ ରେଫର୍ କରିପାରିବେ। ତାପରେ ରେଫର୍ କୋଡ଼୍ ମଧ୍ୟ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ତ ଆଉ ଯଦି ଆମେ ସେଟିଂ ଅପସନ୍କୁ ଆସିବା, ତ ଏଠି ଦେଖିପାରୁଥିବେ ଆପଣ ଏଠି ନିଜର ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତେଣୁ ନିଶ୍ଚିତ ଏଠି ଚେଞ୍ଜ ପାସୱାର୍ଡ଼ କରି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ। ତାପରେ ଏଠି ଆପଣ ମାଇ ବାଲାନ୍ସ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କର କେତେ ବାଲାନ୍ସ ହେଇଛି। ତାପରେ ଏଠି ଯାହା ବି କିଛି ମାନେ ଅସୁବିଧା ହେଉଛି, ତ ଆପଣ ଏଠି ସପୋର୍ଟରେ ଆପଣ ଡାଇରେକ୍ଟ ଏଇ ଆପ୍ଲିକେସନ୍ ଓନରକୁ ମେଲ୍ ମଧ୍ୟ କରିପାରିବେ। ମାଇ ବାଲାନ୍ସରେ ଯଦି କ୍ଲିକ୍ କରିବା, ତ ଏଠି ଦେଖିପାରୁଥିବେ ଡାଇରେକ୍ଟ ଆପଣ ଏଠି କ୍ୟାସ୍ ଆଉଟ୍ ଯେଉଁ ଅପସନ୍ ରହିଛି, ତ ଏଠି ମଧ୍ୟ ଡାଇରେକ୍ଟ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ମିନିମମ୍ ରିଡ଼ିମ୍ ହେଉଛି 3 ଟଙ୍କା। ତ 3 ଟଙ୍କା ହେଲେ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଆପଣଙ୍କର ଯେଉଁ ବି ବ୍ୟାଙ୍କ ହେଉଥାଉ, ତ ବ୍ୟାଙ୍କକୁ ଆପଣ ନିଶ୍ଚିତ ଟ୍ରାନ୍ସଫର୍ କରିପାରିବେ। ତ ମାଇ ବାଲାନ୍ସ ଅପସନ୍ ଯାଇ ଆପଣ ବ୍ୟାଙ୍କକୁ ଡାଇରେକ୍ଟ ଟ୍ରାନ୍ସଫର୍ କରିପାରିବେ। ଏଠି ଯେଉଁ ଡାଇରେକ୍ଟ ରହିଛି ୱାନ୍ ଆଡ଼୍ ବାଲାନ୍ସ, ତ ତାପରେ ମଧ୍ୟ କ୍ଲିକ୍ କରି ଆପଣ ଏଠି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ 50,000 ଲୋକ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି କାମ କରୁଛନ୍ତି ଏବଂ ଟଙ୍କା ଇନକମ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ମଧ୍ୟ ଏ ଆପ୍ଲିକେସନ୍ରେ କାମ କରି ନିଶ୍ଚିତ ଭାବରେ ଟଙ୍କା ଇନକମ୍ କରନ୍ତୁ। ତ ଏତିକି ଥିଲା ଆଜିର ଏ ଆପ୍ଲିକେସନ୍ ଭିଡ଼ିଓଟି। ତ ଯଦି ଆପଣଙ୍କୁ ଆପ୍ଲିକେସନ୍ ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ କିଛିଟା ମାତ୍ରାରେ ବି ଭଲ ଲାଗିଥାଏ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।